ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri Vlog. Good morning friends. ଆଉ ଆଜ୍ ହେଇଗଲାନ ବୁଧବାର, ଆଉ ତାରିଖ ହଉଛେ କେତେ ଗା କି ଯେ କେତେ ହେଲାନ ଯେ 10, 11 କି କେତେ ତାରିଖ, 13 ତାରିଖ ଆଜ୍ଞା ବାଗି ଲାଗୁଛେ। ଆଉ ଆମେ ବାହାରିଲୁନ ସମ୍ବଲପୁର। ସମ୍ବଲପୁର ତ କାଇଁ କରି ଯାଏସୁଁ ଯେ ଜାନିଛନ୍। ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରବେ। ଆଉ ଆମେ ଯାଉଛୁଁ ଡାକ୍ତର ନିକେ, ଆଉ ବାଟେ ଯେନ୍ଟା କର୍ମୁ, ଯାହା କର୍ମୁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲ ଫେର୍ ରହମା କଣ୍ଟିନ୍ୟୁ। ଇଟା ସକାଲର୍ କିନି 7 ବଜିଛେ, ଆଉ ଆମେ ଆଗରୁ ଡିସାଇଡ଼୍ ନି କରିଥାଇ ସମ୍ବଲପୁର ଯିବାର୍ ଲାଗି। ଆଉ ମୁଇଁ ଯେନ୍ ମେଡ଼ିସିନ୍ ଖାଉଛେଁ କିନି ଗୋଡ଼ ଦୁଖାର, ତ ସେଟା ସରିଗଲାନ। ତ ଫେର୍ ଆଜ୍ଞା ସାଙ୍ଗେ କଥା ଲାଗଲୁ କି ଚାଲ ଆଜ୍ ହିଁ ଆନି ଆସ୍ମା, ଆଜ୍ ଗୁଟେ ଦିନ ଫୁରସତ୍ ଅଛେ ବୋଲି। ତ ଏଇଟା ଆମେ ବାହାରିଲୁ ସକାଲୁ ସକାଲୁ ସମ୍ବଲପୁର। ଆଉ ଚାଲ, ଇଟା ଆମେ ଆସିକିରି ପହଞ୍ଚି ଗଲୁନ ରେଙ୍ଗାଲିନେ। ଆଉ ରେଙ୍ଗାଲିର ସେ ଇଟଲି ଠେଲାନେ କିନି ମୁଇଁ ଫେର୍ ଟିକେ ଖାଇମି ଇଟଲି। ଆଉ ନିନି କହିଲା, ମୁଇଁ ନି ଖାଏଁ, ଇଟଲି ନି ଖାଏଁ ବୋଇଲା। ଆଜ୍ଞା ବି କେ ବି ଇଟଲି ପସନ୍ଦ ନୁହେଁ, କିନ୍ତୁ ମତେ ଇଟଲି ଭଲ୍ ଲାଗ୍ସି। ମୁଇଁ ସକାଲୁ ସକାଲୁ ଟିକେ ଛନାଛୁନି ଖାଇବାର୍ ଲାଗି ପସନ୍ଦ ନି କରେ ହେତ୍କି। ତ ନିନିର ପ୍ରିୟ ଇଟଲି, ବରା, ଆଉ ଆଜ୍ଞାଙ୍କର ପ୍ରିୟ ବି ବରା। ତ ଏଇ ଦୁହି ବାପ ଝିଅ ଖାଇବେ ବରା, ଆଉ ମୁଇଁ ଖାଇଲି ଇଟଲି। ତ ଏମାନେ ତାର୍ ପରେ ରେଙ୍ଗାଲିନୁ ପଲେଇଗଲୁ ସମ୍ବଲପୁର। ସମ୍ବଲପୁରର ଗୁଟେ ଠେଲା ନେଇକିନି ମାନେ ଆଜ୍ଞା ସାଙ୍ଗେ ଏଇଟା ଖାଉଛନ୍ ବରା। ତ ଇଟା ସମୟ ପ୍ରାୟ 9:30 ପାଖାପାଖି ହେଇଯାଇଥିଲାନ। ଆଉ ତାଙ୍କର୍ ହାତ ହୁତା ଧୁଆ ଧୁଇ କରୁଛନ୍ ଏମାନେ। ବରା ଖାଇବେ। ଆଉ ଡାକ୍ତର ନିକେ ଜଲ୍ଦି ଗଲେ କିନି ଆଜ୍ଞା ସେଆଡ଼ୁ ତାଙ୍କର୍ କାମ୍ ସାରିକିରି ନି ବାହାରିଥିସନ୍, ଟାକବାର୍କେ ପଡ଼୍ସି। ତ ଏନ୍ତି ଆମେ 9:30 ଆଡ଼କେ ପହଞ୍ଚିମୁ ବୋଲି ଟିକେ ଇଆଡ଼ୁ ଜଲ୍ଦି ଗଲୁ, ଆଉ ସିଆଡ଼େ ଟିକେ ନାସ୍ତା ପତର୍ ଟାଇମ୍ ଗଲା। ତ ଆମେ ପ୍ରାୟ 9:30 ପାଖାପାଖି ଇଟା ଆଜ୍ଞାଙ୍କର୍ କ୍ଲିନିକ୍କେ ପହଞ୍ଚି ଯିମୁ। ପାଖେ ହିଁ ଇଟା କ୍ଲିନିକ୍ ପାଖେ ହିଁ ଅଛୁଁ। ତ ଏଟା ନାସ୍ତା। ଆଉ କିନି କାଏଲ୍ ହଉଛେ ଆମର୍ କାଣା ଗା ହନୁମାନ ଜୟନ୍ତୀ, ତ ହେଥିର୍ ଲାଗି କିନି ଟାଉନ୍ ତି ଧୁମ୍ ଟେ ଭିଡ଼୍ ଭାଡ଼୍ ହଉଛେ। ବହୁତ ଜାଗା ଝଣ୍ଡା କାଣା କାଣା ଲଗାଲା ହଉଛନ୍, ଆଉ ମାଇକ୍ ବି ବାଜୁଛେ, ଭଜନ ବି ଚାଲିଛେ। ଆଉ ଆସିକରି ପହଞ୍ଚିଗଲୁନ ଏଇଟା ଆମେ ଆଜ୍ଞାଙ୍କର୍ କ୍ଲିନିକ୍ ନିକେ। ଦେଖୁନ୍, ଏଇଟା ସେ ଧନୁପାଲି ଛକନୁ ଟିକେ କଟକ ରୋଡ଼ରେ ଯେନ୍ ଅଛେ। ତ ଆଜ୍ଞାଙ୍କର୍ ଘରର ସାଇଡ଼୍ରେ ବି କିନି ଗୁଟେ ଦେଖ ହନୁମାନ ମନ୍ଦିରଟେ ଅଛେ, ଆଉର୍ ତାର୍ ସାମ୍ନାତେ ଏଇଟା କିନି ଏନ୍ତା ବାଉଣ୍ଡ୍ରି ଲେଖା କରୁଛନ୍। ବୋଧେ କାଲ୍ କା ଇନ କାଣା ପ୍ରୋଗ୍ରାମ୍ ହେବା ବାଗିର୍ ଲାଗୁଛେ। ତ ଦେଖୁନ୍, ଏ ମନ୍ଦିର କଲର୍ ଫଲର୍ ହେଇଯାଇଛେ, କେଡ଼େଟେ ହନୁମାନ ମନ୍ଦିରଟେ ଅଛେ। ଆଉ ତଲେ ଏଇଟା କିନି ତାଙ୍କର୍ କମିଟି ପିଲା ବାଗିର୍ ଲାଗୁଛେ, ସଜାସଜି କାଣା କାଣା କରୁଛନ୍। ଆଉ ଆମେ ଦେଖେଇ ସାରିଲୁନ, ଇହାଦେ ଆମେ କିନି ମୋର୍ ନାନୀ ଘରକେ ଯିମୁ, ବଡ଼୍ ନାନୀ ଘରକେ। ତ ଆମେ ଡାକ୍ତରନୁ କିନି ଦେଖେଇ ସାରିଲା ପରେ ଏଇଟା ବଡ଼ ନାନୀ ଘରକେ ପଲେଇ ଆସ୍ଲୁ, ଆଉ ସେନ ତାଙ୍କର୍ନେ ରହେଲୁ। ଆଉ ଖାଇ ପିଇ କରି ଏଇଟା କିନି ଫେର୍ ଆମେ 4:30 କେତେ ହେଲାନ ଆଉ ବାହାରୁଛୁଁ ଆସ୍ବାର୍କେ। ତ ଏଇଟା ମୋର୍ ଭାଟୁଆଁ ଆଉ ଏଇଟା ମୋର୍ ବଡ଼୍ ନାନୀ ଏ। ତ ଏଇଟା କଥା କୁଥି ଲାଗଲୁ, ଆଉ ଏଇଟା ଆମେ ବାହାରୁଛୁଁ ଯିବାର୍କେ। 4:30 କେତେ ହେଲାନ, ଭାଟ ଏଇଟା କବାଟ ଖୋଲି ଦଉଛନ୍। ଆଉ ନାନୀ କହୁଛେ, ଆସୁଥିବୁ ରେ ଘାଏ ଘାଏ ବୋଲି। ତ ଏଛେନ୍ ତ କହିଲି ନାନୀକୁ, 2 ମାସର୍ ମେଡ଼ିସିନ୍ ତ ନେଇଯାଉଛେଁ କହିଲି ବେଲେ, ବର୍ଷା ହେବାର୍ ଆଗରୁ ଆସିକିରି ମେଡ଼ିସିନ୍କେ ନେଇଯିବୁ ସବୁକେ ବୋଲି କହୁଥାଏ, ନାଇଁହେଲେ ତ ବର୍ଷାତେ ଆସି ଉଷା ଯଦି ନି ହେବା ବେଲେ ଫେର୍ ମେଡ଼ିସିନ୍ଟା ରହିଯିବା ବୋଲି କହୁଥିଲା ନାନୀ। ବେଲେ ହଁ କହେଲୁ, ଆଉ ଆମେ ଇଟା ବାହାରଲୁନ। ଭାଟ ପଚରାଲେ କି କେତେ ବେଲ୍ ହେଇଯିବା ସମ୍ବଲପୁର୍ନୁ ତମର୍ ଘର୍କେ ଯାଉନ୍ ଯାଉନ୍ ବୋଲି। ତ ଆମେ ଆଜ୍ଞା କହିଲେ କି 2.5-3 ଘଣ୍ଟା ପାଖାପାଖି ଲାଗ୍ସି ବୋଇଲେ।
ଆଉ ଇଟା ନାନୀ ଆଉ ଭାଟୋ ଆମକୁ ଲମାବାର୍ ଲାଗି ବାହାରିଛନ୍ ବାଟ୍କେ, ଆଉ ଆମେ ବି ବାହାରଲୁନ। ତ ଏଇଟା ଆମେ ଆସିକରି ପହଞ୍ଚି ଗଲୁନ ଅଇଁଠାପାଲି ଛକ୍କେ। ଆଉ ଏଇଟା ତ ସନ୍ଧ୍ୟା ବେଲର୍ 4:30 5, 4:30 5 ପାଖାପାଖି ହେଲାନ। ତ ଆମେ ଯାଉଛୁଁ, ଟିକେ ପେଟ୍ରୋଲ ଭରାଲୁ ଇନ, ଆଉ ଆମେ ଫେର୍ ଏଛେନ୍ ପଲାମୁ, କାଏଁଯେ ଏତ୍କି ଦୂର୍କେ ଯିବାର୍ ଅଛେ। ତ ଆଜ୍ଞା କହିଲେ ବାଟେ ଥରେ ଥରେ ନି ଅଟକୁଁ ଆଉ ଜଲ୍ଦିନୁ ପଲାମା ବୋଲି କହିଲେ। ତ ଏଇଟା ବସ୍ ଷ୍ଟାଣ୍ଡ ନେ ଅଛୁ ଆମେ ଅଇଁଠାପାଲିର, ଆଉ ବାହାରୁଛୁ। ଏଇଟା ଆମେ ପେଟ୍ରୋଲ ପୁଟ୍ରୋଲା ଭରେଇ କରି ବାହାରି ଯାଉଛୁଁ। ଆଉ ଆଜିର ଟ୍ରାଭେଲିଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଶୁଣୁନ୍, ଏତ୍କି ତି ମୋର୍ ଭିଡ଼ିଓ ନି ସରି, ମୁଇଁ ଆଜିରଟା ଏତ୍କି କରିଛେଁ। ତ କାଲ୍ ଗୁଟେ କରିଥିଲି, ତ ସେଟା ଆପଣଙ୍କୁ କାଣା କରିଥିଲି ନା, ମୁଇଁ ଏଇଟା ମାଖନ୍ର ଗୁଟେ ତରକାରୀ ବନଉଛେଁ, ଯେନ୍ଟାକି ମତେ କିନି ଭଲ୍ ଲାଗ୍ସି। ତ ଏଇଟା ମାଖନ୍ ଆଉ ଆଲୁକେ କିନି ମୁଇଁ ନୁନ୍ ଟିକେ ଆଉ ଚିନି ଟିକେ ଦେଇକରି ସିଝେଇ ଦେଇଛେଁ। ଆଉ ଇଟା ନା ଆମର୍ ବ୍ରତ ଉପାସରେ ବି ତମେ ଖାଇପାରବେ, ଯେନ୍ମାନେ ଖାଏସନ୍, ଯେନ୍ଟାକି ନବରାତ୍ରି ବେଲେ ଯେନ୍ ଗୁଟେ ଟାଇମ୍ ଖାଏସନ୍ ଅରୁଆ, ତ ସେତ୍କି ବେଲେ ବି ତମେ ଇ ତରକାରୀ ବନେଇକରି ଖାଇପାରବ।
ଗରମ
ତ ମୁଇଁ ସିଝେଇ ଦେଇଛେଁ, ଆଉ ଇଟା ନା ଗୁଟେ କଢ଼େଇକେ ବସେଇଛେଁ, ଗ୍ୟାସ୍ ଜଲେଇଛେଁ।
ତାର ଗୋଟେ ଟେରିକଟ ଶାଢ଼ୀ ସାୟା।
ମୋର୍ କଢ଼େଇଟା ମୁଟା ଅଛେ, ତ ଟିକେ ଟାଇମ୍ ଲାଗ୍ବା ଗରମ ହେଲା ବେଳକୁ।
ଗରମ ଲାଗଲେ ଯାହାକେ ଯେନ୍ଟା ସୁବିଧା ଲାଗଲା ସେ ସେଟା ପିନ୍ଧଲା।
ଆଉ ଇଥି ମୁଇଁ ନା କାଣା କାଣା ପକାମି ଜାନିଛନ୍? ଇଥି ମୁଇଁ ପକାମି ଟିକେ ଅଦା ଠେସିକିରି ରଖିଛେଁ, ସେଟା ପକାମି, ଆଉ ଟମାଟର ଦେବି, ଆଉ ମିର୍ସିଙ୍ଗା ପତର୍, କଞ୍ଚା ମିର୍ଚା ଆଉ ସୁର୍ଷୋ ଆଉ ଜିରା, ଆଉ ଯେନ୍ ମୋର୍ ଅଛେ ହୋମ୍ ମେଡ଼୍ ମସାଲା, ଯେନ୍ଟାକି ମୁଇଁ ନିଜେ ଘରେ ବନେଇଛେଁ।
ମରବା କେଁ ଗରମ ଥି। ସେ ପ୍ରହ୍ଲାଦର କନ୍ୟା କେନ୍ତା ଦେହ ମୁଣ୍ଡ ଯାକର ଘା ହେଇଯାଇଥିଲା ନି ଦେଖି।
ତ ସେଥିନା ମୁଇଁ ନିଜେ ଘରେ ବନେଇଛେଁ, ତ ମୁଇଁ ଜାନିଛେଁ କି କାଣା କାଣା ପଡ଼ିଛେ। ଯେନ୍ତା ମୁଇଁ ନିଜେ ହିଁ ଜିରା, ଧନିଆ ଆଉ ଗୋଟମର୍ଚି, ଲବଙ୍ଗ, ଇଲାଇଚି, ତେଜପତର୍ ଏସବୁ ନା ମୁଇଁ ଘିନି ଆନ୍ସି, ଆଉ ସେ ସବୁକେ ଧୁଇ କରି ଘରେ ଥରେ ଶୁଖେଇ ଦେସି, ଆଉ ତାର୍ ପରେ ତାର୍ ପରିମାଣ ଯେନ୍ଟା ଯେତ୍କି ପକାବାର୍ କଥା ପକେଇକରି ମୁଇଁ ମସଲା ବନାସି ଆଉ ସେଟା ୟୁଜ୍ କର୍ସି। ତ ମୋର୍ ହୋମ୍ ମେଡ଼୍ ମସଲା ମୁଇଁ ଆଜିର ତରକାରୀ ୟୁଜ୍ କର୍ମି। ତ ମୋର୍ କଢ଼େଇ ଗରମ ହେଇଗଲାନ, ଆଉ ଇଥି ମୁଇଁ ପକଉଛେଁ, ଏଇଟା ତେଲ୍ ଟିକେ ପକାଲି। ଆପଣ ସାଦା ଦିନେ ଯଦି ଖାଇବେ ବେଲେ ଇନ ଗୁଟେ ପିଆଜ ଭାଜିକରି ଦେଇଦେବେ, କିନ୍ତୁ ମୁଇଁ ଇଟା ବ୍ରତ ଘର୍ ଲାଗି ବନଉଛେଁ, ତ ହେଥିର୍ଲାଗି ମୁଇଁ କଞ୍ଚା ମିର୍ଚା ଦେଇ ଦଉଛେଁ। ଆଉ ଇ କଞ୍ଚା ମିର୍ଚା ଚାରିଟା ଦେଇଛେଁ, କିନ୍ତୁ ଇଟା ନା ରାଗ୍ ନି କର୍ବାର୍ ମିର୍ଚାଟା, ହେଥିର୍ଲାଗି ମୁଇଁ ଚାରିଟା ଦେଇଛେଁ। ନହେଲେ ଆମେ ତ ମିର୍ଚା ରାଗ୍ କଲେ ଟିକେ ବେଶୀ ଖାଇ ନି ପାରୁଁ, ତ ହେଥିର୍ଲାଗି କିନି ଇଟା ମିର୍ଚାଟା ବିଲକୁଲ ହିଁ ରାଗ୍ ନି କର୍ବାର୍, ତ ମୁଇଁ ଚାରିଟା ଦେଇ ଦେଇଛେଁ। ଆଉ ଇଟାକେ ଟିକେ ଭଲ୍ କରି ଭାଜି ଦେସି ମିର୍ଚାକେ। ତାର୍ପରେ ମିର୍ଚା ଭଜା ହେଇଗଲା ପରେ କିନି ମୁଇଁ ଇନ ପକେଇଦେମି ଆମର୍ ଜିରା ଆଉ ସୁର୍ଷୋ। ଜିରା ସୁର୍ଷୋ ହେଇଗଲା, ଫୁଟିଗଲା ପରେ ଇନ ମୁଇଁ ପକେଇଦେମି, କାଣା ପକାମି ଇହାଦେ ଟମାଟର୍କେ ପକେଇଦେମି। ମିର୍ସିଙ୍ଗା ପତର୍କେ ଆଗ ଦେଲେ ବି ହେସି, ପଛେ ଦେଲେ ବି ହେସି। ତ ଆଗ ଦେଲେ ଗୁଟେ ତାର୍ ଟେଷ୍ଟ ଅଲଗା ଲାଗ୍ସି, ଆଉ ପଛେ ଦେବ ବୋଲେ, ତ ମୁଇଁ ହେଥିର୍ଲାଗି ଟମାଟର୍କେ ଆଘ ପକେଇ ଦଉଛେଁ। ଆଉ ଟମାଟର୍କେ ଇଟା ଟିକେ ବିଲେଇ ଦଉଛେଁ। ହଲ୍ଦିଟା କିନି ବାହାରୁ ଆମେ ଆଣିଥିସୁଁ ପିସାଲାଟା, ତ ମୁଇଁ ଶୁଣିଛେଁ କି ସେଥି କିନି ଚାଉଲ୍ ଗୁଣ୍ଡ ମସାଲା ହେଇଥିସି, ତ ମୁଇଁ ହେଥିଲାଗି ନି ପକେଇ, ହଲ୍ଦି ନି ପକାବାର୍ ଆଜିର ତରକାରୀ ଥି, କାଏଁଯେ କି ମୁଇଁ ମସଲା ବନାଲା ବେଲ୍କେ ନା ମୁଇଁ ସେଥି ଗୁଟା ଗୁଟା ହଲ୍ଦିକେ ନିଜେ ଘରେ ଘିନି ଆନିକରି ଠେସିକରି ଦେଇଥିସି, ତ ସେଥିର୍ କଲର୍ ଆସ୍ବା ନ ଏଥି। ତ ମୋର୍ ଟମାଟର୍ ଥି ଇଟା ମୁଇଁ ପକାଲି ମିର୍ସିଙ୍ଗା ପତର୍। ଆଉ ମିର୍ସିଙ୍ଗା ପତର୍ କେ ମୁଇଁ ଦେଇ ସାରିଲା ପରେ ଏଇଟା ଟିକେ ସିଝବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। ଟମାଟର୍କେ ଟିକେ ସିଝବାର୍ ଲାଗି ଆମେ ଟାଇମ୍ ଦେମା। ଆଉ ଇଥି କିନି ଆପଣମାନେ ଇ ଯେନ୍ ଟିକେ ହିଙ୍ଗ ବି ପକେଇ ପାରବେ। ଯେତେବେଲେ ତେଲ୍ ଦେବେ କିନି, ତ ତେଲ୍ ଗରମ ହେଇଯିବା ବେଲେ ସେଥି ଟିକେ ହିଙ୍ଗ ପକେଇଦେବେ, ଆଉ ତାର୍ ପରେ କଞ୍ଚା ମିର୍ଚାକେ ଭାଜବେ। ତ ମୁଇଁ ମୋର୍ ଟମାଟର୍ କିନ ଦେଇ ଦେଇଛେଁ। ଆଉ ଇଟା ଦେଖନ୍ତୁ, ଅଦା ଟିକେ ଦଉଛେଁ ଠେସି କରି, ଆଉ ନୁନ୍ ଟିକେ ଦେଇଦେବେ ସେଥି, ତାହେଲେ ପାତଲଘଣ୍ଟାଟା ଜଲ୍ଦି ବିଲି ଯାଏସି। କିନ୍ତୁ ମୁଇଁ ମାଖନ୍ ଆଉ ଯେନ୍ ଆଲୁ ସିଝେଇଛେଁ କିନି, ସେଥି ନୁନ୍ ଦେଇଛେଁ। ତ ଏଇଟା ମୁଇଁ ଫେର୍ ଇ ଟମାଟର ବି ଟିକେ ନୁନ୍ ପକେଇଦେଲି। ଆଉ ସେଥି ତ ଚିନି ଆଉ ନୁନ୍ ଟିକେ ଟିକେ ଦେଇକରି, ଯେ ମିଠା ଖାଇବାର୍କେ ପସନ୍ଦ କରିବେ ଟିକେ ଚିନି ଦେବେ। କିନ୍ତୁ ଆକ୍ଚୁଆଲି ଇ ଯେନ୍ ମୁଇଁ ତରକାରୀଟା ବନଉଛେଁ କିନି, ଇଟା ନା ଖଟା, ମିଠା ଆଉ ରାଗର ଗୋଟେ ଭଲ୍ କମ୍ବିନେସନ୍ ତରକାରୀଟେ। ଆଉ ଥରେ ବନେଇକରି ଖାଇ ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ସି। ତ ମୋର୍ ଏତ୍କି ଭିତରେ ମୋର୍ ଟମାଟର ସିଝିଗଲାନ ଆଉ ମୁଇଁ ଇନ ପକଉଛେଁ ମୋର୍ ହୋମ୍ ମେଡ଼୍ ମସଲା। ତ ମସଲା ମୋର୍ ପକେଇଦେଲି ଆଉ ଏଇଟାକେ ଟିକେ କଷିଦେମି। ଟମାଟରର ପାଏନ୍ ପାଏନ୍ ଅଛେ, ତ ହେତି ଆଉ କିଛି ପାଏନ୍ ଦେବାର୍ ଦରକାର ନିନ। ଆଉ ମୋର୍ ତରକାରୀ କିନି ପ୍ରାୟ ହୋଇ ଆସ୍ଲାନ। ପାତଲଘଣ୍ଟା ଦେଖ, ମୋର୍ ସବୁ ବିଲିଗଲାନ, ମୋର୍ ମସଲା ବି ଟିକେ କଷି ହେଇଗଲାନ। ଆଉ ତାର୍ ପରେ ଯେନ୍ ସିଝେଇକରି ରଖିଛେଁ ମୋର୍ ଆଲୁ ଆଉ ମାଖନ୍କେ, ତ ଇନ ଦେଇଦେମି ଆଉ 2-4 ମିନିଟ୍ କଷମି ସେଟାକେ। ଏଟା ଦେଖୁନ୍, ଦେଇ ଦଉଛେଁ। ପାଏନ୍କେ ଛାନିକରି ଅଲଗେଇ ଦେଇଛେଁ ଆଉ ଦେଇ ଦଉଛେଁ। ଆଉ ଏଇଟାକେ ମୁଇଁ ଭଲ୍ କରିନା 2-4 ମିନିଟ୍ କଷବେ। କାଁ ହେଲା ଯେ ମାଖନ୍କେ ନା ଖାଲି ସିଝେଇଛେଁ, ତ ସିଝାଲା ସିଝାଲା ଲାଗ୍ବା। ଆଉ ମାଖନ୍ ଗୋଟେ ଏନ୍ତା ଜିନିଷ୍, ଆପଣ ଖଟା ତି, ତରକାରୀ ତି, ଦାଏଲ୍ ତି, ଡାଲମା ତି, ଯେନ୍ତି ହେଲେ ପକେଇ ପାରବେ, ତାର୍ ଟେଷ୍ଟ ଭଲ୍ ବି ଲାଗ୍ସି। ତ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଏନ୍ତା ମାଖନ୍ ତରକାରୀ କିନି ଦିନେ ବନେଇକିରି ଖାଇ ଦେଖିବେ। ଆପଣମାନେ ମାଖନ୍ ଭଜା ଖାଇଥିବେ, ମାଖନ୍ ଶାଗ୍ ଖାଇଥିବେ, ତରକାରୀ ତି ପକାଲା ମାଖନ୍ ଖାଇଥିବେ, କିନ୍ତୁ ଏନ୍ତା ଖାଲି ମାଖନ୍ର ତରକାରୀ ଦିନେ ବନେଇକିରି ଖାଇ ଦେଖିବେ। ଆଉ ଇଟା ଉପରେ ମୁଇଁ କିନି ଟିକେ ଫେର୍ ପକାଲି, ଚିନି ଟିକେ ପକାଲି। ଆଉ ତରକାରୀଟା ପୁରା ହେଇ ସାରିଲା ପରେ କିନି ସେଥି ଆପଣମାନେ ନା ଆମଚୁର୍ ପାଉଡ଼ର, ଯେନ୍ ଆମ୍ହୁଲ୍ ଥିସି କିନି, ତାର୍ ପାଉଡ଼ର କେ ଟିକେ ପକେଇଦେବେ, ତ ତାର୍ ଟେଷ୍ଟ ବହୁତ ହି ବଢ଼ିଆ ଆଏସି। ଆଉ ମୁଇଁ ବି ପକାସି, ତ ମୁଇଁ ବି ପକାବି। ଆଉ ଦେଖୁନ୍, ଏଇଟା ମୋର୍ ତରକାରୀକେ କଷିଦେସି ଆଉ ତାର୍ ପରେ ପାଏନ୍ ପୁନା ଦେଇଦେବି ଆଉ ଉତରାବି। ତ ଏଇଟା ମୋର୍ ଦେଖୁନ୍, କଷୁଛେଁ ଯେ ଫୁଟି ବସଲାନ ତରକାରୀଟା। କଢ଼େଇଟା ଟିକେ ମୁଟା, ତ ହେଥିର୍ଲାଗି ଟିକେ ଲେଟ୍ରେ ଏଇଟା ଗରମ ହେସି, ତ ଲେଟ୍ରେ ଫୁଟୁଛେ ଆଉ ମୁଟା। ଏଇଟା ଦେଖୁନ୍, ମୋର୍ ଆମଚୁର୍ ପାଉଡ଼ର ଦେଇଦେଲି ମୁଇଁ। ଏଇଟା ବି ହୋମ୍ ମେଡ଼୍, ମୁଇଁ ଘରେ ବନେଇକିରି ରଖିଛେଁ। ଯେତେବେଲେ ଗଲା ବର୍ଷ ଆମ୍ ମିଲ୍ଲା କିନି, କଞ୍ଚା ଆମ୍, ତ ହେତ୍କି ବେଲେ ଧୁକା ପାଏନ୍ କର୍ଲା ଆଜ୍ଞା ଯାଇକରି ଆମ୍ ଆଣିଥିଲେ, ତ ମୁଇଁ ବନେଇଥିଲି ଏଇଟା ହୋମମେଡ଼୍ ମୋର୍। ଆଉ ଏଇଟା ମୋର୍ ରେଡ଼ି ହେଇଗଲାନ ତରକାରୀ। ଆଉ ମୁଇଁ ଇତି କିନି ବେଶୀ ପାଏନ୍ ନି ଦିଏଁ, କେନ୍ତା କମ୍ ହିଁ ପାଏନ୍ ଦେମି, କାଏଁଯେ ଇଟା ତ ଏନ୍ତେ ବହଲିଆ ହେଇଗଲାନ। ତ ଦେଖୁନ୍, ଆପଣ ଏନ୍ତା ଶୁଖା ବି ରଖିପାରବେ ତାକେ ଆଉ ପାଏନ୍ ଦେଇକରି ଫୁଟେଇ ବି ପାରବେ। କାଁ ହେଲା ଯେ ମୁଇଁ ପାଏନ୍ ଟିକେ ଦେଇଦେସି, ତ ରୁଟି ସାଙ୍ଗେ ଖାଇବାର୍ ଅଛେ ଏଇଟା। ତ ଏଟାକେ ଫୁଟିଗଲେ କିନି ଗ୍ରେଭି ଗ୍ରେଭି ହେଇଯିବା। ଆଉ ବେଶୀ ବହଲିଆ ନି କରବେ, ନହେଲେ ଏଇଟା ଶୁଖା ଲେଖେ ହେଇଯାଏସି। ତ ରହିଲି, ବାଏ।